ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ କାଲି ଆପଣ ଜାଣିଛନ୍ତି କି କାଲି ମୁଁ ଯାଇଥିଲି ମାର୍କେଟିଂ କରିବାକୁ। କହୁଥିଲି ଯେଉଁ ମୋ ସିଷ୍ଟର ଝିଅର ଗୋଟେ ଅଛି ପୂଜା, ତ ତାଙ୍କରି ଘରକୁ ଏବେ ବାହାରିଛୁ। ହୁଏତ ଯଦି ସେଠି ଟାଇମ୍ ହୁଏ ତ କିଛି ଭିଡ଼ିଓ କରିବି। ତ ମର୍ଣ୍ଣିଂରୁ କିଛି ହିଁ ଭିଡ଼ିଓ କରିନଥିଲି, ତ ଏବେ ହିଁ ଷ୍ଟାର୍ଟିଂ କଲି। ବହୁତ ସାରା କାମ ଥିଲା ମର୍ଣ୍ଣିଂରୁ ଆଜି ଯେହେତୁ ପ୍ରଥମାଷ୍ଟମୀ। ତ ଫାଷ୍ଟ ଅଫ୍ ଅଲ୍ ମୁଁ କହିନି, ୱିଶ୍ କରିନି, ହ୍ୟାପି ପ୍ରଥମାଷ୍ଟମୀ। ତ ଏବେ ଜଷ୍ଟ ବାହାରିଲି ଆଉ ଆପଣମାନେ ଦେଖିବେ ମୋ ଗେଟଅପ୍ଟା ଭଲ ଲାଗୁଛି କି ନାହିଁ। ଯଦି ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ। ଭଲ ଲାଗୁଛି? ମୁଁ କ'ଣ ଭଲରେ କହୁନ?
ଭଲ ଲାଗୁଛି।
ଆଉ ତ ଏବେ ବାହାରିଲି, ଯଦି ଟାଇମ୍ ହୁଏ ତ ମୁଁ ମଝିରେ ଭିଡ଼ିଓ କିଛି କରିବି, ନହେଲେ ଘରକୁ ଆସିଲେ ହିଁ ଭିଡ଼ିଓ କରିବି। ହେବ ଯଦି ଅଛି, ତ ଯଦି ଟାଇମ୍ ହୁଏ କିଛି ମେନସନ୍ କରିବି। ସେଠି ଯାହା ବି ହୁଏ କିଛି ଭିଡ଼ିଓ କରିକି ମେନସନ୍ କରିବି, ଆପଣମାନେ ଦେଖିବେ। ତ ଏବେ ହିଁ ଜଷ୍ଟ ବାହାରିଲୁ, ଏବେ 9ଟା ବାଜିଲାଣି, ତ ଏବେ ଶେଷ ବାହାରିବୁ। Okay, bye.
ଜମା କରନି।
ଜମା କରନି, କରିଦବ ଗୋଟେ ଆଉ ଗୋଟେ ଖୁସି ଆଉ କ'ଣ। ହଁ, ହାଇ ତ କରୁନ। ଏତେ ଶୀଘ୍ର ଦେଇ ପଳେଇଲୁ କିରେ? ହେଲେ ଭିଡ଼ିଓ ହେଇଗଲା ଲୋ, ହେଲେ ଭିଡ଼ିଓ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍।
ହାଇ କହିଦେଲୁ ଧନ, ହାଇ କହିଦେଲୁ।
ମୋ ଝିଅର ଫାଷ୍ଟ ଅଷ୍ଟମୀ, କିନ୍ତୁ ଆମେ କିଛି ଭିଡ଼ିଓ ବନେଇ ପାରିଲୁନି। ସର୍ଟକଟ୍ରେ ନଣନ୍ଦ ଭାଉଜ ଏକାଠି ହେଇକି ଏତିକି ଖାଲି କରିଦଉଛୁ।
ଏତିକି ଖାଲି କରିଦଉଛୁ, ଏଇଠି ଭିଡ଼ିଓ ଏଣ୍ଡ କରିଦଉଛୁ। ଡଙ୍ଗା ଚାଲୁଛି ନା କଣ ସବୁ? ମାଛ ଧରୁଛନ୍ତି। ବଢିଆ ପ୍ଲେସ୍ ହେଇଛି।
ସାଇଜ ନୁହେଁ।
ସେଠି ବସନି, ସେଠି ମତେ
ଗଳି ପଡ଼ିବ।
ମୁଁ ବସିବିନି ବା, ମୁଁ ଠିଆ ହେଇଛି।
ଆଉ କାହିଁ କହୁଛ?
ଟିକେ ଲାଗିନି। ଇଏ ଭିଟାମିନ୍ ସି, ଇଏ ଭିଟାମିନ୍ ଡି ଟର୍ନିଂ।
ମୁଁ ନୁହଁ, ମୁଁ ଲଗାଇନି।
ହାତ ଘଷିଦବ ଯଦି 3 ଦିନ ଖଣ୍ଡେ কোনো ରଙ୍ଗ ଛାଡ଼ିବନି।
ହେ ବୋଉ।
ହୋଲି ଖେଳିଲା ଭଳିଆ ଲାଗିବ।
କୁହ, ଏଇଟା ୟୁଟ୍ୟୁବରେ ଛଡ଼ା ହବ।
ଛାଡ଼ୁନୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ତ ଏବେ ଫାଇନାଲି ଆସିକି ପହଞ୍ଚିଲି, 6ଟା ବାଜିବ। ଯାଇଥିଲି ତ କେତେବେଳେ ଆପଣମାନେ ଦେଖିଥିବେ। ତ ଏବେ 6ଟା ବାଜିଲା, ଏବେ ଜଷ୍ଟ ଆସିଲି। ବହୁତ ଟାୟାର୍ଡ଼ ଲାଗୁଛି। ଏଥିପାଇଁ ଟାୟାର୍ଡ଼ ଲାଗୁଛି କି ବହୁତ ବାଟ ହିଁ ଯାଇଥିଲୁ, ଜଗତସିଂହପୁର ପାଖାପାଖି ତ ଯାଇଥିଲୁ। ସିଷ୍ଟର ଘର ଜଗତସିଂହପୁର ପାଖାପାଖି। ପ୍ରପର୍ ଗାଁଟା କ'ଣ ସେଇଟା ଗୋଟେ ମୋର ଆକ୍ଚୁଆଲି ମନେ ପଡ଼ୁନି ସେ ଗାଁଟା ନା କ'ଣ, କିନ୍ତୁ ଜଗତସିଂହପୁର ଇଏରେ ଯାଉଛି। ତ ବହୁତ ବାଟ ହିଁ ଯାଇଥିଲୁ ଯେ ସମସ୍ତେ କାର୍ରେ ଯାଇଥିଲେ। କାର୍ରେ ବହୁତ ବାଟ ଗଲେ ତ ମୋ ଦେହ ବେଶୀ ଖରାପ ହେଇଯାଏ, ବାନ୍ତି ଲାଗେ, ଏମିତି ବହୁତ ମୁଣ୍ଡ ବିନ୍ଧା ହୁଏ, ଏମିତି ହୁଏ। ତ ସେଥିପାଇଁ ମୁଁ ଭାବିଲି କି ବାଇକ୍ରେ ଯିବି ହେଇ ବୋଲି। ବାଇକ୍ରେ ମୋତେ ଯିବା ପାଇଁ କାହିଁ ବହୁତ ଭଲ ଲାଗେ। ତ ମହାଦେବଙ୍କର ଭାବିଲୁ ତାଙ୍କ ସାଥିରେ ଆମେ ବାଇକ୍ରେ ଯିବୁ ବୋଲି ବାଇକ୍ରେ ପଳେଇଲୁ। ହେଲା ପେସେନ୍ସ ନାହିଁ, ପୁରା ଟାୟାର୍ଡ଼ ଲାଗିଲାଣି, ଭଲ ବି ଲାଗୁନି ଦେହଟା, ମାନେ ବହୁତ ଇଏ ଲାଗୁଛି। କିଛି ଆଗକୁ ଭିଡ଼ିଓ ବି ସେଠି ବି କିଛି କରିପାରିଲିନି ଭିଡ଼ିଓ, କାରଣ ଗଲାବେଳେ ବି ସେମିତି ବାଇକ୍ରେ ହିଁ ଯାଇଥିଲୁ। ତ କେତେ ଜୋରସେ ବ୍ୟାକ୍ ପେନ୍ ଆରମ୍ଭ ହେଇଗଲାଣି। ମହାଦେବ ତ ଉଠି ପାରିବେନି ବିଲକୁଲ ନା। ଆଉ ଏମିତି ଏମିତି ଦିନଟା ମୋର ଯାହା ଯେମିତି କଟିଛି, ତ ଆପଣମାନଙ୍କ ପାଖରେ ଯାହା ଅଳ୍ପ କିଛି କିଛି ଭିଡ଼ିଓ କରିଛି ମେନସନ୍ କରିବି। ଆଉ ଭଲ ଲାଗିଲେ ମୋତେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।